ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, କିପରି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ପ୍ରଭୁ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରିକି ରଖିଛନ୍ତି, କାରଣ ପ୍ରଭୁ ତାଙ୍କର ସନ୍ତାନମାନଙ୍କର ଯତ୍ନ ନେଇଥାନ୍ତି, ତାଙ୍କର ସବୁ ଅବସ୍ଥାରେ ସାହାଯ୍ୟ କରିଥାନ୍ତି। ତ ବନ୍ଧୁମାନେ, ସେଇ ମଙ୍ଗଳମୟ ପ୍ରଭୁଙ୍କୁ ଆଜି ଆମେ ପାଇଛୁ, ସେଥିପାଇଁ ଆମ ଜୀବନ ସରସ ସୁନ୍ଦରରେ ବିତୁଛି। ତ ବନ୍ଧୁମାନେ, ଆଜି ଯେଉଁ ବିଷୟ ଆମେ ଶିଖିବାକୁ ଯାଉଛୁ ତାହା ହେଉଛି ଜିଜସ୍ କଲିଂ। ପ୍ରଭୁ ଯୀଶୁ ଡାକୁଅଛନ୍ତି। ପ୍ରଭୁ ଯୀଶୁ କାହିଁକି ଡାକୁଅଛନ୍ତି? କାରଣ ବ୍ୟକ୍ତି କ୍ରନ୍ଦନ କରୁଛି। ସେ ବ୍ୟକ୍ତିଙ୍କ ବିଷୟ ଆଜି ଆମେ ଆଲୋଚନା କରିବା। ବାଟିମୟ ଅନ୍ଧ, ଯେଉଁ ବାଟିମୟ ଅନ୍ଧ ଜନ୍ମରୁ ଅନ୍ଧ, ଯାହାର କି କେହି ସାହାଯ୍ୟକାରୀ ନାହିଁ, ଯାହାର କେହି ହେଲ୍ପ ପିପୁଲ କେହି ନାହାନ୍ତି, ସେ ସବୁବେଳେ ଏକାକୀ ହୋଇ ରାସ୍ତା ପାର୍ଶ୍ୱରେ ସେ ବସି ଏହି କଥା ଚିନ୍ତା କରୁଛି, ଯଦି ମୋର ଆଖି ଥାନ୍ତା ତାହେଲେ ମୁଁ ଅନ୍ୟମାନଙ୍କ ପରି ମୁଁ ଦେଖିପାରନ୍ତି। ପ୍ରଭୁ ଯୀଶୁ କିଏ? ତାଙ୍କ ନାମ ଚାରିଆଡ଼େ ଚର୍ଚ୍ଚା, କିନ୍ତୁ ମୁଁ ଆଜି ତାଙ୍କୁ ମୁଁ ଦେଖିପାରୁନି। ତ ବନ୍ଧୁମାନେ, ଯେତେବେଳେ ସେ ଖବର ଶୁଣୁଛି ପ୍ରଭୁ ଯୀଶୁ ସେଇ ବାଟରେ ଆସୁଛନ୍ତି, ସେଇ ସମୟରେ ସେ ଚିତ୍କାର କରିବାକୁ ଲାଗୁଛି। ସେଇ ବିଷୟ ଜଷ୍ଟ ଆମେ ଦେଖିବା ମାର୍କ 10ର 49 ପଦ। ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାହାକୁ ଡାକ। ସେମାନେ ସେଇ ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି। ଦେଖନ୍ତୁ ବନ୍ଧୁମାନେ, 47 ପଦରେ ସେଇ ସମୟରେ ଯେତେବେଳେ ଯୀଶୁଙ୍କର କଥା ସେ ଶୁଣିଛି, ଯୀଶୁ ଆସୁଛନ୍ତି, ସେଇ ସମୟରେ ସେ ଚିତ୍କାର କରି କହୁଛନ୍ତି, ହେ ଦାଉଦଙ୍କ ସନ୍ତାନ ଯୀଶୁ, ମୋତେ ଦୟା କର। ହେ ଦାଉଦଙ୍କ ସନ୍ତାନ ଯୀଶୁ, ମୋତେ ଦୟା କର। କିନ୍ତୁ ଅନେକ ତାଙ୍କୁ ତୁନି ହେବା ପାଇଁ କହୁଛନ୍ତି, ଟିକେ ପାଟି ବନ୍ଦ କରିଥା, ତୁ ଏତେ ପାଟି କରି ଚିତ୍କାର କଲେ କିଛି ଲାଭ ହବ ନାହିଁ ତୋର। କିନ୍ତୁ ଏଇ ଅନ୍ଧ ବ୍ୟକ୍ତି ଜାଣିଛି କେତେ ସେ ତକଲିଫରେ ଅଛି, ତାର ଆଖି ନାହିଁ, ତେଣୁ ସେ ବହୁତ କଷ୍ଟରେ ଜୀବନରେ ଚଳୁଛି। ଯଦି ସେ ଯୀଶୁଙ୍କୁ ମିସ୍ କରିବ ତାହେଲେ ସେ ଆଉ କେବେ ମଧ୍ୟ ଆଖିରେ ଦେଖିପାରିବ ନାହିଁ। ତେଣୁ ସେ କାହାର କଥା ଶୁଣୁନାହିଁ, ଆଉ ସେ କ୍ରନ୍ଦନ କରୁଛି, ଡାକୁଛି। ଆଉ ଯୀଶୁ ତାଙ୍କୁ କହିଲେ, ଆମେ ଯେତେବେଳେ 49 ପଦ ଦେଖୁଛୁ, ଯୀଶୁ କହୁଛନ୍ତି ତାହାଙ୍କୁ ମୋ ପାଖକୁ ଡାକ। ଆଉ ଯୀଶୁ ତାହାଙ୍କୁ କହିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଛ? ଏଇ ଅନ୍ଧ ବ୍ୟକ୍ତିର ଏକମାତ୍ର ଇଚ୍ଛା ଥିଲା ଯେପରି ସେ ଦେଖିପାରିବ। ତେଣୁ ସେ ଆଉ ଡେରି ନ କରି ସେ କହିଲା, ପ୍ରଭୁ, ମୁଁ ଯେପରି ଦେଖିପାରେ। ଆଉ ସେଇ ସମୟରେ ପ୍ରଭୁ ଯୀଶୁ ତାଙ୍କୁ ସୁସ୍ଥତା ପ୍ରଦାନ କଲେ। ପ୍ରଭୁ ଯୀଶୁ ତାଙ୍କୁ ସୁସ୍ଥତା ପ୍ରଦାନ କଲେ। ତ ବନ୍ଧୁମାନେ, ଏହା ହେଉଛି ବାଟିମୟ ଅନ୍ଧଙ୍କର ବିଷୟ। ଆଜି ଏଇ ବାଟିମୟ ଅନ୍ଧଙ୍କ ପରି ଜଗତ ମଧ୍ୟରେ କେତେ କେତେ ଲୋକ ଅଛନ୍ତି, ତାଙ୍କର ଠିକଣା ନାହିଁ। ସେମାନେ ଡାକୁଛନ୍ତି ପ୍ରଭୁଙ୍କୁ ଶାନ୍ତି ପାଇବା ପାଇଁ, କିଏ ତ ଡାକୁଛି ପ୍ରଭୁଙ୍କୁ ଜୀବନରେ ସଫଳତା ପାଇବା ପାଇଁ, କାହାର କୋଉ ଚିନ୍ତା। ତ ବନ୍ଧୁମାନେ, ଜଣେ ସ୍କୁଲ ବୟ ସେ ସ୍ୱପ୍ନ ଦେଖୁଥିଲା ଜଣେ ଫିଲ୍ମ ଷ୍ଟାର ହେବ, ଆଉ ସେଥିପାଇଁ ତାର ଲକ୍ଷ୍ୟ ହେଉଛି ଫିଲ୍ମ ଷ୍ଟାର ହେବା। ଆଉ ସେଥିପାଇଁ ସେ ଫିଲ୍ମର ପ୍ରାୟ ସବୁ ଡାଇଲଗକୁ ସେ ମୁଖସ୍ଥ କରିଥାଏ, ଆକ୍ଟିଂ ମଧ୍ୟ ଶିଖୁଥାଏ। ଆଉ ସେ ସବୁ ସମୟରେ ଫିଲ୍ମ ଦେଖିବାରେ ବ୍ୟସ୍ତ ଥାଏ। ଆଉ ତା ବାପା ତାଙ୍କୁ କହିଲେ, ବାବୁରେ, ଏହା ହେଇପାରିବ ନାହିଁ, ତୁ ଆକ୍ଟିଂ ଶିଖିଲେ କ'ଣ ହେବ, କାରଣ ତୋର ଏଜୁକେସନ୍ ନାହିଁ, ତୁ ଅଳ୍ପ ପାଠ ପଢ଼ୁଛୁ, ତୁ ପ୍ରଥମେ ମେଟ୍ରିକ ତୋତେ ପାସ୍ ହେବାକୁ ହେବ। ତାପରେ ପିଲା ତା ଲକ୍ଷ୍ୟ ଥିଲା ଫିଲ୍ମ ଷ୍ଟାର ହେବା ପାଇଁ। ସେଥିପାଇଁ ସେ ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସେ ବହୁତ ଚେଷ୍ଟା କଲା, ଦିନ ରାତି ପରିଶ୍ରମ କଲା, ପାଠ ପଢ଼ିଲା ଆଉ ମେଟ୍ରିକରେ ଭଲ ଡିଭିଜନରେ ପାସ୍ ହେଲା। ତାପରେ ବାପା ପୁନର୍ବାର କହୁଛନ୍ତି ପିଲାକୁ, ଏଥର ତୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କର, ତୁମର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ହିଁ ତୋତେ ସବୁ ସୁବିଧା ମିଳିବ। ଆଉ ପିଲାକୁ ତାଙ୍କ ସାଙ୍ଗମାନେ କିଏ କହୁଛନ୍ତି ତୁ ଆର୍ଟ୍ସ ନେ, କିଏ କହୁଛନ୍ତି ତୁ କମର୍ସ ନେ, ଆଉ କିଏ କହୁଛନ୍ତି ତୁ ସାଇନ୍ସ ନେ, ଆଉ କିଏ କହୁଛନ୍ତି ତୁ ଡକ୍ଟର ଗୋଟେ ହେ, ଲୟର ଗୋଟେ ହେ। କିନ୍ତୁ ପିଲାର ଲକ୍ଷ୍ୟ ହେଉଛି ଆକ୍ଟର ହେବା ପାଇଁ। ସେମାନଙ୍କର କଥା ପିଲା ଜମା ଶୁଣୁନି, ଆକ୍ଟିଂ କରିବା ପାଇଁ ତାର ଭାରି ଇଚ୍ଛା। ତେଣୁ ସେ ଲାଗି ପଡ଼ିଛି, ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ ହେଇଛି ଆଉ ବର୍ତ୍ତମାନ ସେ ଇଣ୍ଟରଭ୍ୟୁ ଫେସ୍ କରିବାକୁ ଯାଉଛି। ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେବ। ତେଣୁ ପିଲା ଚେଷ୍ଟା କରୁଛି ଇଣ୍ଟରଭ୍ୟୁରେ ପାସ୍ ହେବା ପାଇଁ। ଆଉ ତାଙ୍କୁ ଆକ୍ଟିଂ ମଧ୍ୟ କରିବା ପାଇଁ ମଧ୍ୟ କୁହାଗଲା, ସେ ବି ଆକ୍ଟିଂ କଲା। ଆଉ ଭଲ ଡାଇଲଗ୍ କହିବା ପାଇଁ ମଧ୍ୟ କୁହାଗଲା, ସେସବୁ ମଧ୍ୟ କଲା। କିନ୍ତୁ ସେଠି ସେ ରିଜେକ୍ଟ ହେଲା, ସେଠି ସେ ରିଜେକ୍ଟ ହେଲା ଆଉ ପିଲାର ଭବିଷ୍ୟତ ସବୁ ଅନ୍ଧକାର ହେଲା। ଯେଉଁ ପିଲା ଚେଷ୍ଟା କରୁଥିଲା, କିନ୍ତୁ ଫିଲ୍ମ ଡିପାର୍ଟମେଣ୍ଟ ତାକୁ ସେ ଚେଷ୍ଟାରୁ ହଟାଇ ଦେଲେ ଆଉ ସେଥିପାଇଁ ତାକୁ ସୁଯୋଗ ମଧ୍ୟ ଦେଲେନି। ତ ବନ୍ଧୁମାନେ, ଏହା ହେଉଛି ଜଗତ। ଏଇ ଜଗତ ମଧ୍ୟରେ ଶୈତାନର ରାଜୁତି ଚାଲିଛି ଆଉ ଶୈତାନ ହେଉଛି ଆକ୍ଟିଂ ମାଷ୍ଟର, ଯାହାକି ଲୋକମାନଙ୍କୁ ଆକ୍ଟିଂ କରାନ୍ତି, ସେମାନଙ୍କର ଜୀବନକୁ ବର୍ବାଦ କରନ୍ତି ଆଉ ଶେଷରେ ସେମାନଙ୍କୁ ରିଜେକ୍ଟ ମଧ୍ୟ କରନ୍ତି, ଯେଉଁଦ୍ୱାରା କି ସେମାନେ ଚିତ୍କାର କରନ୍ତି, ଏଥର ମୁଁ କ'ଣ କରିବି? ଯେପରି ଏଇ ଅନ୍ଧ ବ୍ୟକ୍ତି ବାର୍ଟିମୟ ଅନ୍ଧ ଚିତ୍କାର କରୁଥିଲା, ମୋତେ କିଛି ଦେଖାଯାଉନାହିଁ, ମୁଁ କିପରି ଦେଖିବି ବୋଲି ଚେଷ୍ଟା କରୁଥିଲା। ଆଜି ଅନେକ ହତାଶ ନିରାଶ ହେଇ କ'ଣ କରିବୁ ବୋଲି ସେମାନେ ଚିତ୍କାର କରନ୍ତି, କାରଣ ଶୈତାନ ସେମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଭଗ୍ନ କରିଦେଇଛି। ତ ବନ୍ଧୁମାନେ, ଏହା ହେଉଛି ଶୈତାନର କାର୍ଯ୍ୟ। ଯେପରି ଜଣେ ସୌତଲି ମା ନିଜର ପିଲାକୁ, ସେ ସୌତଲି ମା କେବେ ହେଲେ ମଧ୍ୟ ଅନ୍ୟର ପିଲାକୁ ସେ ଯତ୍ନ ଠିକରେ ନେଇନଥାଏ, ସେହିପରି ଜଣେ ଝିଅ ମଧ୍ୟ ବହୁତ କଷ୍ଟ ପାଉଥାଏ, କାରଣ ସବୁ କାର୍ଯ୍ୟ ତାଙ୍କୁ କରିବାକୁ ପଡ଼େ। ବାସନ ମାଜିବା ଠାରୁ ଆରମ୍ଭ କରିକି ଘର ଓଳେଇବା, ଖାଦ୍ୟ ମଧ୍ୟ ରାନ୍ଧିବା, ଏମିତିକି ନିଜର କ୍ୟାରିୟରକୁ ସେ ବନ୍ଦ କରି, ପାଠ ପଢ଼ିବା ବନ୍ଦ କରି ନିଜର ସାବତ ମାଆର ସବୁ କଥା ଶୁଣିଥାଏ। ଆଉ ସେ ଶେଷରେ ନିର୍ଣ୍ଣୟ ମଧ୍ୟ ନେଇଥାଏ ଯେ ସେ ଆତ୍ମହତ୍ୟା କରିବ, କାରଣ ତାଙ୍କର ଯେଉଁ ବାପା ଅଛନ୍ତି ସେ ସେଇଠି ନାହାନ୍ତି, କାରଣ ସେ ବିଦେଶରେ ଅଛନ୍ତି। ଆଉ ସାବତ ମାଆର ସବୁବେଳେ ଟର୍ଚର ସହି ସହି ଝିଅ ସମ୍ପୂର୍ଣ୍ଣ ଭାବରେ ଦିନେ ସେ ଡିସାଇଡ଼ କଲା ଆଉ ନିଜର ହାତ କାଟିଦେଲା ଆଉ ସେ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛି। ତ ବନ୍ଧୁମାନେ, ହସ୍ପିଟାଲ ସେ ଭର୍ତ୍ତି ହୋଇଛି, କିନ୍ତୁ ତାର ଇଚ୍ଛା ଅଛି ଦିନେ ମୋ ବାପା ଆସିବେ ଆଉ ସେ ମୋତେ ସମ୍ପୂର୍ଣ୍ଣ ଭାବରେ ଏଇ ଜାଗାରୁ କିମ୍ବା ନିଜର ସାବତ ମାଆକୁ ସେ ଘୋଡ଼ି ଦେବେ ଆଉ ମୋତେ ସ୍ନେହ ଦେବେ, କାରଣ ବର୍ତ୍ତମାନ ମୁଁ ମୋ ବାପାଙ୍କ ସ୍ନେହରୁ ଆଜି ବଞ୍ଚିତ ଅବସ୍ଥାରେ ଅଛି। ତ ବନ୍ଧୁମାନେ, ଯେଉଁ ଝିଅ ଦୁଃଖ ପାଉଛି ସେ ହିଁ ଜାଣିଛି। ଆଜି ଅନେକ ଦୁଃଖ ପାଉଛନ୍ତି। ସାବତ ମା ସଦୃଶ୍ୟ ଜଗତ ଶୈତାନ ଅନେକଙ୍କୁ ସେ କାମରେ ଖଟଉଛି, ଅନେକଙ୍କୁ ସେ ବିଭିନ୍ନ ପ୍ରକାର ଯାହାକି ଗେମ୍ ଖେଳଉଛି ଆଉ ସମସ୍ତଙ୍କୁ ସେ ହାରିବା ପାଇଁ ପ୍ରୟାସ କରୁଛି। ଅନେକ ବିଫଳ ମଧ୍ୟ ହୋଇଛନ୍ତି। ତ ବନ୍ଧୁମାନେ, କିନ୍ତୁ ଯେଉଁମାନେ ପ୍ରଭୁଙ୍କ ପାଇଁ ବଞ୍ଚିକି ଅଛନ୍ତି ଏ ଜଗତରେ, ସେମାନଙ୍କୁ ମଧ୍ୟ ଅକାମୀ କରିବା ପାଇଁ ଶୈତାନ ଯୋଜନା କରୁଛି। କିନ୍ତୁ ବନ୍ଧୁମାନେ, ବାର୍ତ୍ତିମୟ ଅନ୍ଧ ପରି ଆମକୁ ଚିତ୍କାର କରିବାକୁ ପଡ଼ିବ। ବାର୍ତ୍ତିମୟ ଅନ୍ଧ ପରି ଆମକୁ ଚିତ୍କାର କରିବାକୁ ପଡ଼ିବ, କାରଣ ଆମର ଚିତ୍କାରକୁ ପ୍ରଭୁଙ୍କ ନିକଟରେ ପହଞ୍ଚାଇବାକୁ ହବ। ଯେବେ ଆମର କ୍ରନ୍ଦନର ସ୍ୱର ସ୍ୱର୍ଗ ରାଜ୍ୟରେ ପହଞ୍ଚିବ, ତେବେ ପ୍ରଭୁ ଆମ ପାଇଁ ଭଲ ଏକ ଉପାୟ କରିବେ। ଝିଅ ଚାହୁଁଛି ବାପାଙ୍କର ବାପା ଆସୁ ଆଉ ମୋର ବ୍ୟବସ୍ଥା ବୁଝିବ। ସେହିପରି ଆଜି ଏ ଜଗତରେ ଆମକୁ ଅନାଥ ସଦୃଶ ରଖିଛି ଏ ଜଗତ। ଆମର ପିତା ମଧ୍ୟ ଅଛନ୍ତି ସ୍ୱର୍ଗ ରାଜ୍ୟରେ, ସେ ଆମର ଭଲ ବ୍ୟବସ୍ଥା କରିଛନ୍ତି ଆଉ ଆମକୁ ନିଶ୍ଚିତ ସେଇ ସ୍ଥାନକୁ ନେଇଯିବେ। କିନ୍ତୁ ଆଶା କରୁଛି ବନ୍ଧୁମାନେ, ବାର୍ତ୍ତିମୟ ଅନ୍ଧ ସଦୃଶ ଯଦି ଆମେ ଅଛୁ ଆଜି, ଆମକୁ ଚିତ୍କାର କରିବାକୁ ପଡ଼ିବ, ଆମକୁ ବିଜୟ ହେବାକୁ ପଡ଼ିବ। ଆମେ ହାରିବା ନାହିଁ, ହଟିବା ନାହିଁ, ଆଗକୁ ମାଡ଼ିବା। ଯାହାକି ପ୍ରଭୁ ଆଶା କରନ୍ତି ତାହା ଆମେ ସଫଳ ହେବା। ମୁଁ ଆଶା କରୁଛି ବନ୍ଧୁମାନେ, ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଆପଣମାନେ ଆଶୀର୍ବାଦ ପାଇବା ସହିତ ଅନ୍ୟକୁ ବି ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ପ୍ରଭୁଙ୍କୁ ଜାଣିବେ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ପୁନର୍ବାର ପ୍ରେଜ୍ ଦ ଲର୍ଡ।